ଜୟ ଜଗନ୍ନାଥ, welcome back to Chandan Tutorial। ନିର୍ବାଚନ ପାଇଁ ବଦଳିଲା ନିଷ୍ପତ୍ତି, 28ରୁ ଆସିବେ ବିଦ୍ୟାର୍ଥୀ। ଯେଉଁ 14ରେ ଖୋଲା ହେବାର ଥିଲା କେଜିରୁ ସପ୍ତମ ଶ୍ରେଣୀ, ତାହାର ନିଷ୍ପତ୍ତି ବଦଳି ଯାଇଛି। ତ ଜାଣିବାକୁ ଚାହୁଁଛନ୍ତି ଯଦି, ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ କରୁଥିବା ଏଇଭଳି ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଯେଉଁ ଫେବୃଆରୀ 14ରୁ କେଜିରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିଥାନ୍ତା, ସେଇଟା ନିର୍ବାଚନ ପାଇଁ ବଦଳିଗଲା। ତ 28ରୁ ଆସିବେ ବିଦ୍ୟାର୍ଥୀ। 24ରୁ, 14ରୁ ଖୋଲା ହେବ, କିନ୍ତୁ ଶିକ୍ଷକ ଓ କର୍ମଚାରୀ ଆସିବେ ସ୍କୁଲକୁ। ଯେହେତୁ ନିର୍ବାଚନରେ ବୁଥ୍ ପଡ଼ୁଛି, ବୁଥ୍ ପାଇଁ ଯେଉଁ ସ୍କୁଲ ଗୁଡ଼ିକ ଚୟନ ହେଉଛି, ବୁଥ୍ ହେବ, ସେଥିପାଇଁ ନିର୍ବାଚନ ବଦଳିଗଲା ନିଷ୍ପତ୍ତି। ତ ଶିକ୍ଷକ ଓ କର୍ମଚାରୀ ଆସିବେ 14ରୁ, କିନ୍ତୁ 28ରୁ ଆସିବେ ବିଦ୍ୟାର୍ଥୀ। ରାଜ୍ୟରେ ଆସନ୍ତା 28ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ପ୍ରାୟ 2 ବର୍ଷ ପରେ ସ୍ୱାଭାବିକ ହେବ ଶ୍ରେଣୀଗୃହ ଶିକ୍ଷାଦାନ। ଆସନ୍ତା 14 ତାରିଖରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ବୋଲି ପୂର୍ବରୁ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ପଞ୍ଚାୟତ ନିର୍ବାଚନ ଓ କ୍ୟାମ୍ପସ ପରିସରରେ ସଫେଇ ସରିନଥିବାରୁ ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଡିଓ, ତିନି ଶିକ୍ଷା ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆସନ୍ତା 14ରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ବିଦ୍ୟାଳୟ। ତ ଆପଣମାନେ ସିଓର ହେଲେ କି 28ରୁ ଖୋଲିବ।